ହରିଓମ ସାଙ୍ଗମାନେ, ତ ଆଜିର କ୍ଲାସ୍ ଭାଇ ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍। ତ PMT ଆସ୍ପାରାଣ୍ଟ ଯେଉଁମାନେ ଅଛନ୍ତି ଭାଇ, କ୍ଲାସ୍ଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆପଣମାନଙ୍କ ପାଇଁ କ୍ଲାସ୍ଟି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ଯଦି ଆପଣ ସ୍କିପ୍ କରନ୍ତୁ ନାହିଁ, ଯଦି ଆପଣ ସ୍କିପ୍ କରୁଛନ୍ତି ତାହେଲେ ଏକ୍ଜାମ୍ରେ ନିଶ୍ଚିତ ଭାବରେ ଆପଣମାନେ ପଛେଇକି ରହିଯିବେ। ଆଉ ଏଇ ଯେଉଁ କଣ୍ଟେଣ୍ଟ ଆପଣମାନଙ୍କୁ କେଉଁଠି ବି ମିଳିବନି ଭାଇ, ମୁଁ ଏତିକି ଗ୍ୟାରେଣ୍ଟି ଦେଇକି କହିପାରିବି। ତ ଏଇ PDF ବନାଇବା ପାଇଁ ଭାଇ ବହୁତ କଷ୍ଟ କରିବା ପାଇଁ ପଡ଼ିଛି। ତ ଚ୍ୟାନେଲକୁ ଯେଉଁମାନେ ବି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ନିଶ୍ଚିତକୁ ଭିଡ଼ିଓ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ତ ଭାଇ, ଆଜିର କ୍ଲାସ୍ ଯିଏ ବି କରିବା ପାଇଁ ଆସିଛନ୍ତି, ସାଙ୍ଗରେ ଗୋଟେ ନୋଟ୍ ପେପର୍, ନୋଟ୍ ଖାତା ଆଉ ଗୋଟେ ପେନ୍ ନେଇଯାଆନ୍ତୁ। ନୋଟ୍, ଖାତା, ପେନ୍ ନିଶ୍ଚିନ୍ତ ଭାବରେ ସାଙ୍ଗରେ ରଖନ୍ତୁ, କାହିଁକିନା କ୍ଲାସ୍ଟି ଆପଣମାନଙ୍କୁ ଫାଷ୍ଟରୁ କହିସାରିଛି, ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍। ତ ଲାଷ୍ଟ ପର୍ଯ୍ୟନ୍ତ ପୁରା ଟୋଟାଲି ଦେଖନ୍ତୁ, ଟୋଟାଲି ସ୍କିପ୍ କରନ୍ତୁ ନାହିଁ, ଯେମିତି ଆପଣମାନେ ସିରିୟସ୍ ଆସ୍ପିରାଣ୍ଟ ଅଛନ୍ତି। ଯଦି ଆପଣମାନେ ସିରିୟସ୍ ନାହାନ୍ତି, ତାହେଲେ କ୍ଲାସ୍କୁ ସ୍କିପ୍ କରିପାରନ୍ତି। ଯଦି ସିରିୟସ୍ ଆସ୍ପିରାଣ୍ଟ ଅଛନ୍ତି, ତ କ୍ଲାସ୍କୁ ସ୍କିପ୍ କରନ୍ତୁ ନାହିଁ ଆଉ ଲାଷ୍ଟ ପର୍ଯ୍ୟନ୍ତ ପୁରା ଟୋଟାଲି ଦେଖନ୍ତୁ। ଆଉ ସାଙ୍ଗରେ ଗୋଟେ ଖାତା ଆଉ ଗୋଟେ ପେନ୍ ଧରିକି ବସନ୍ତୁ, ଯାହାକୁ କି ଆପଣମାନେ ଭଲ ଭାବରେ ନୋଟ୍ କରିପାରିବେ। ତ ଆଜି ଆପଣମାନେ ଯେଉଁଟା ପଢ଼ିବାକୁ ଯାଉଛନ୍ତି, ସେଇଟା ହେଉଛି History of Motor Transport Act। ତ ମୋଟର ଭେହିକିଲ୍ ଆକ୍ଟର ଆପଣମାନେ ହିଷ୍ଟ୍ରି ପଢ଼ିବାକୁ ଯାଉଛନ୍ତି। ତ ଫାର୍ଷ୍ଟ ଟାଇମ୍ ଆମର ପଢ଼ିବାକୁ ଯିବା, ପ୍ରଥମରୁ ଇଂରେଜ ଶାସନ ବେଳେ ମୋଟର ବାହନ ଅଧିନିୟମ 1914 ଲାଗୁ ହୋଇଥିଲା। ତ ଯଦି ଆପଣମାନଙ୍କର ପ୍ରଶ୍ନ ଆସେ, ତ ଫାର୍ଷ୍ଟ ପ୍ରଶ୍ନ ଯଦି ଆପଣଙ୍କର ଏକ୍ଜାମରେ ଆସୁଛି ଯେ ଆମେ ଆମର ଇଣ୍ଡିଆରେ ଫାର୍ଷ୍ଟ ଟାଇମ୍ ପାଇଁ ମୋଟର ପରିବହନର ମୋଟର ବାହନ ଅଧିନିୟମ କେବେ ଲାଗୁ ହୋଇଥିଲା, ବା ମୋଟର ଭେହିକିଲ୍ ଆକ୍ଟ ଯେଉଁଟା ଆପଣମାନେ ଇଂଲିଶରେ କହୁଛନ୍ତି, ତ କେବେ ଲାଗୁ ହୋଇଥିଲା ନା 1914 ମସିହାରେ ଆପଣଙ୍କର ଲାଗୁ ହୋଇଥିଲା। କେଉଁଟା? ମୋଟର ଭେହିକିଲ୍ ଆକ୍ଟ ଫାର୍ଷ୍ଟ ଇଂରେଜ ଶାସନ ବେଳେ। ତ ନେକ୍ସଟ 1939ରେ ମୋଟର ବାହନ ଅଧିନିୟମ 1944 ଲାଗୁ ହେଲା ଏବଂ ଏହା 1914କୁ ସମାପ୍ତ କରିଦେଲା। ତ ଆପଣଙ୍କର ଯେଉଁ 1939 ମସିହାରେ ଯେଉଁ ନୂଆ ଅଧିନିୟମ ଲାଗୁ କରାଗଲା, ସିଏ ବି ସେଇ ଇଂରେଜ ଅମଳରେ ଆଉ ଫାର୍ଷ୍ଟ ଟାଇମ୍ ଆମର ଆମେଣ୍ଡମେଣ୍ଟ ହେଲା, ଯାହାକି 1914କୁ ସମାପ୍ତ କରିଦେଲା ଏବଂ ନୂଆ ଷ୍ଟାର୍ଟ ହେଲା 1939 ଆମର ମୋଟର ଭେହିକିଲ୍ ଆକ୍ଟ। ତ ଇଣ୍ଡିଆରେ ସେବେ ବି ସେକେଣ୍ଡ ଟାଇମ୍ ପାଇଁ, ଆପଣଙ୍କର ଫାର୍ଷ୍ଟ ଟାଇମ୍ ପାଇଁ ଆମେଣ୍ଡମେଣ୍ଟ ହେଇଥିଲା କେତେବେଳେ? ଇଂରେଜ ଅମଳରେ। ତ ତାପରେ ଆମର ଲାଗୁ ହେଇଥିଲା ବହୁତ ଦିନ ପର୍ଯ୍ୟନ୍ତ ମୋଟର ବାହନ ଅଧିନିୟମ 1939। ବହୁତ ଦିନ ଚାଲିଲା ପରେ, ତ ମୋଟର ବାହନ 1939 ବହୁତ ଦିନ ଚାଲିଲା। ତାପରେ 14 ଅକ୍ଟୋବର 1988ରେ ନୂଆ ଅଧିନିୟମ ସାଂସଦରେ ପାରିତ ହେଲା। ତ ଏଇଟା ଭଲ ଭାବରେ ମନେ ରଖନ୍ତୁ ଯେ ପାରିତ ହେଲା 1988ରେ। କେବେ ନା 14 ଅକ୍ଟୋବର 1988 ଓ ଏହା 1 ଜୁଲାଇ 1989ରେ ଲାଗୁ କରାଗଲା। ତ ପାରିତ ହେଇଗଲା ସିନା 1988ରୁ, କିନ୍ତୁ ଲାଗୁ କରାଗଲା 1989ରେ। ତ ଆପଣ ଏଇଟା ଭଲ ଭାବରେ ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେ ଏକ୍ଜାମରେ ଆପଣ କୋଶ୍ଚିନ୍ ଆସିପାରେ ଯେ ଆମର ଯେଉଁ ଏବେ କଣ୍ଟିନ୍ୟୁ ହେଉଛି ମୋଟର ଭେହିକିଲ୍ ଆକ୍ଟ 1988, ତ ସେଇଟା କେବେ ପାରିତ ହେଇଥିଲା ଯଦି ପଚାରେ, ଆପଣମାନେ କହିବେ 14 ଅକ୍ଟୋବର 1988। ଯଦି ପଚାରେ କେବେ ଲାଗୁ ହେଇଥିଲା ନା 1 ଜୁଲାଇ 1989ରେ ଏଇଟା ଲାଗୁ କରାଯାଇଥିଲା। ତ ନେକ୍ସଟ, ମୋଟର ବାହନ ଅଧିନିୟମ 1988 ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରଣାଳୟର ତତ୍ତ୍ୱାବଧାନରେ ପାରିତ ହେଲା। ତ ଆପଣ ଯେଉଁଟା ଆପଣ କହୁଛନ୍ତି ପରିବହନ ଓ ରାଜମାର୍ଗ ମନ୍ତ୍ରଣାଳୟ, ତାରି ତତ୍ତ୍ୱାବଧାନରେ 1988 ମସିହାରେ ଆମର ଲାଗୁ ହେଇଥିଲା ଏବଂ 1989ରେ ଏଇଟା ଲାଗୁ କରାଗଲା। କେଉଁଟା? Motor Vehicle Act 1988। ଆମେ ସିନା ଜାଣୁଛେ 1988, କିନ୍ତୁ ଏହାର ମାନେ ଲାଗୁ କେବେ ହେଇଥିଲା? କିନ୍ତୁ 1989ରେ ଲାଗୁ ହେଇଥିଲା, କିନ୍ତୁ ପ୍ରେରିତ ହେଇଥିଲା 1988ରେ। ତ ଏଇଟା ଯେଉଁ ଆମର ହେଇଛି ମୋର୍ଥ, ତ ମୋର୍ଥର ଫୁଲ୍ ଫର୍ମ କ'ଣ ଆପଣଙ୍କୁ ଏକ୍ଜାମରେ ନିଶ୍ଚିତ ଭାବରେ ପଚାରି ଦେଇପାରେ। ତ ମୋର୍ଥ ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ମୋର୍ଥର ଫୁଲ୍ ଫର୍ମ ହେଉଛି Ministry of Road Transport and Highway। ଏଇଟାକୁ ନିଶ୍ଚିତ ଭାବରେ ଭଲ ଭାବରେ ମନେ ରଖନ୍ତୁ ଯେ ମୋର୍ଥର ଫୁଲ୍ ଫର୍ମ ଯେଉଁଟା ଆମର ଆପଣ ଓଡ଼ିଆରେ ଯେଉଁଟା କହୁଛନ୍ତି ରାଜମାର୍ଗ ମନ୍ତ୍ରଣାଳୟ, ପରିବହନ, ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରଣାଳୟ, ସେଇଟା ହେଉଛି Ministry of Road Transport and Highway। ତ ତାର ସର୍ଟ ଫର୍ମ ହେଉଛି, ଆମେ ସର୍ଟରେ କହିଥାଉ ମୋର୍ଥ। ତ ଏଇ ଯେଉଁ ନୋଟ୍ଟି ଆପଣମାନେ ନିଶ୍ଚିତ ଭାବରେ ଲେଖିକି ରଖନ୍ତୁ ଯେ ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରଣାଳୟର ସ୍ଥାପନା ଜୁଲାଇ 1942ରେ ହୋଇଥିଲା। ତ 1942 ମସିହାରେ ଆମର ରୋଡ଼ ଟ୍ରାନ୍ସପୋର୍ଟ ଆଣ୍ଡ ରାଜମାର୍ଗ ମନ୍ତ୍ରଣାଳୟ, ଏଇଟା ଯେଉଁ ଆପଣଙ୍କର Ministry of Road Transport and Highway, ଏଇ ଯେଉଁ ମାନେ ବିଭାଗଟା ଆମର 1942 ମସିହାରେ ସ୍ଥାପନ କରାଯାଇଥିଲା। ଯଦି ଆପଣମାନଙ୍କୁ କୋଶ୍ଚିନ୍ ଆସେ ଯେ Ministry of Road Transport and Highway ଆପଣଙ୍କର କେବେ ସ୍ଥାପନ କରାଯାଇଥିଲା, ତ ଆପଣମାନେ କହିବେ 1942 ମସିହାରେ। ଏହା ସେତେବେଳେ ସଞ୍ଚାର ବିଭାଗ ଠାରୁ ଅଲଗା ହେଇ ଯୁଦ୍ଧ ସଞ୍ଚାର ବିଭାଗ ନାମରେ ନାମିତ ହୋଇଥିଲା। ତ ସେତେବେଳେ ଫାଷ୍ଟ ଏଇଟା ସଞ୍ଚାର ବିଭାଗରେ ଚାଲୁଥିଲା, ତାପରେ ଆପଣଙ୍କର ସଞ୍ଚାର ବିଭାଗରୁ ଅଲଗା ହେଇ ଯୁଦ୍ଧ ସଞ୍ଚାର ବିଭାଗ ନାମରେ ନାମିତ ହୋଇଥିଲା। ତ ଫାଷ୍ଟ ଆପଣଙ୍କର ସଞ୍ଚାର ବିଭାଗ, ସେକେଣ୍ଡରେ ଯୁଦ୍ଧ ସଞ୍ଚାର ବିଭାଗ, ଆଉ ଥାର୍ଡ଼ରେ ଆମର ହେଲା ଯେତେବେଳେ ଆପଣଙ୍କର ସଡ଼କ ପରିବହନ ରାଜମାର୍ଗ ମନ୍ତ୍ରଣାଳୟ। ତ ଆପଣ ନିଶ୍ଚିତ ଭାବରେ ମନେ ରଖନ୍ତୁ, ଏଇଟା ଥାର୍ଡ଼ ଟାଇମ୍ ପାଇଁ ଆମର ଆମେଣ୍ଡମେଣ୍ଟ ହେଇକି ତାର ନାଁ ବଦଳାଯାଇଛି, ଯାହା ପରେ ପରିବହନ ଓ ରାଜମାର୍ଗ ମନ୍ତ୍ରଣାଳୟ ନାମରେ ନାମିତ କରାଗଲା। ଏଇଟା ଥାର୍ଡ଼ ଟାଇମ୍ରେ ଆପଣଙ୍କର ହେଲା, ପରିବହନ ଓ ରାଜମାର୍ଗ ମନ୍ତ୍ରଣାଳୟ କରିଦିଆଗଲା ଥାର୍ଡ଼ ଟାଇମ୍।
ତ ଏଇ ଯେଉଁ ଅଧିନିୟମ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ନୋଟ୍ ନିଶ୍ଚିତ ଭାବରେ ଲେଖିକି ରଖନ୍ତୁ। ତ ଯାହା ବି କିଛି ପଢ଼ାଯାଉଛି, ଆପଣମାନେ ସାଙ୍ଗରେ ଖାତା ଆଉ ପେନ୍ ଧରିକି ବସନ୍ତୁ ଆଉ ପ୍ରପର୍ ନୋଟ୍ ବନେଇକି ରଖନ୍ତୁ। ତ ଫାଷ୍ଟ ଆପଣଙ୍କର ଅଧିନିୟମର ନାମ କ'ଣ? ଯେ ମୋଟର ବାହନ ଅଧିନିୟମ 1988। ତ ଏଇ ଯେଉଁ ଅଧିନିୟମ ଆପଣଙ୍କର ପଢ଼ୁଛନ୍ତି ଆପଣ ମୋଟର ଭେହିକିଲ୍ ଆକ୍ଟ, ତ ତାର ନାଁ ହେଉଛି ମୋଟର ଭେହିକିଲ୍ ଆକ୍ଟ 1988। କିନ୍ତୁ ଏଇଟା ଆମର ପାରିତ ହୋଇଥିଲା, କିନ୍ତୁ ଲାଗୁ କରାଯାଇଥିଲା। ଏଇ କୋଶ୍ଚିନ୍ଟା ବହୁତ ଟ୍ରିକି କୋଶ୍ଚିନ୍, ସେଇଥିପାଇଁ ମୁଁ ବାରମ୍ବାର କହୁଛି ଯେ ଆମର ପାରିତ ହୋଇଥିଲା ସଂସଦରୁ 1988 ଏବଂ ଲାଗୁ କରାଗଲା 1989 ମସିହାରେ। ନେକ୍ସଟ ଆପଣଙ୍କର ଏଇ କୋଶ୍ଚିନ୍ ଆସିଗଲା, ପାରିତ ହୋଇଥିଲା କେବେ ନା 14 ଅକ୍ଟୋବର 1989, ନାଇଁ ସରି, ଏଇଟା ଭୁଲ ହେଇଯାଇଛି, 1988। ଆପଣଙ୍କର ଏଇଠି ସ୍ପେଲିଂ ମିଷ୍ଟେକ୍, ଭୁଲ ସିଲି ମିଷ୍ଟେକ୍ ହେଇଯାଇଛି ଟାଇପିଂ ବେଳେ। ତ ଏଇଟା ହେଉଛି ଆପଣଙ୍କର 14 ଅକ୍ଟୋବର 1988ରେ ପାରିତ ହୋଇଥିଲା, କିନ୍ତୁ ଲାଗୁ କେବେ କରାଗଲା ନା 1 ଜୁଲାଇ 1989ରେ ଲାଗୁ କରାଗଲା ଆପଣଙ୍କର ମୋଟର ଭେହିକିଲ୍ ଆକ୍ଟ 1988। ତ ନେକ୍ସଟ ଆପଣଙ୍କର ବିସ୍ତାର କ୍ଷେତ୍ର। ତ ଏଇଟା ଆପଣମାନଙ୍କର କେଉଁ ପର୍ଯ୍ୟନ୍ତ ଲାଗୁ କରାଯାଉଛି ଯେ 1988 ଆପଣଙ୍କର ମୋଟର ଭେହିକିଲ୍ ଆକ୍ଟ ତ କେଉଁ ପର୍ଯ୍ୟନ୍ତ ଲାଗୁ କରାଯାଉଛି ନା ସମ୍ପୂର୍ଣ୍ଣ ଭାରତ। ତ ଆମର ଯେତେ ବି ଇଣ୍ଡିଆ ସାରା ଆପଣ ସମ୍ପୂର୍ଣ୍ଣ ଭାରତ ବର୍ଷରେ ଏଇ ଯେଉଁ ମୋଟର ଭେହିକିଲ୍ ଆକ୍ଟ 1908 ଲାଗୁ କରାଯାଉଛି। ତ ଆମର ଯେଉଁ ଏଇ ଯେଉଁ ବିଭାଗ ରହିଲା, ତାପରେ ନେକ୍ସଟ ଆମେ ଦେଖିବା 5 ନମ୍ବରରେ ବିଭାଗ ବା ମନ୍ତ୍ରଣାଳୟ। ତ ଏଇଟା କେଉଁ ବିଭାଗ ଅଣ୍ଡରରେ ଆସୁଛି? ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରଣାଳୟ, ଭାରତ ସରକାର। ତ ଆପଣମାନେ ଦେଖିଥିବେ, ମାନେ ସବୁଥିରେ ଯେତେବେଳେ ଆପଣଙ୍କର ନ୍ୟୁଜ୍ରେ ଆସେ, ଆପଣମାନେ ଶୁଣିଥିବେ ଯେ ଗୋଟେ ରୋଡ଼ ଫୋଡ଼ରେ ଯଦି ଆସୁଛି କିଛି ଗୋଟେ ନ୍ୟୁଜ୍ରେ କିମ୍ବା ଆଡ଼ଭର୍ଟାଇଜ୍ରେ ଆସୁଛି, ତ ସେଠି ସବୁବେଳେ କହେ ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରଣାଳୟ, ଭାରତ ସରକାର। ତ ୟାର ଯେଉଁ ମନ୍ତ୍ରଣାଳୟ ବିଭାଗର ନାମ ହେଉଛି ମୋର୍ଥ, ଯେଉଁଟା ଆପଣ ମୋର୍ଥ କହୁଥିଲେ, ମିନିଷ୍ଟ୍ରି ଅଫ୍ ରୋଡ଼ ଟ୍ରାନ୍ସପୋର୍ଟ, ସେଇଟା ହେଉଛି, ଏଇଟା ହେଉଛି ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରଣାଳୟ। ତ ଏ ପର୍ଯ୍ୟନ୍ତ କେତେ ଥର ଆମର 1988ରେ ସିନା ଲାଗୁ କରାଯାଇଥିଲା। ତ ଆପଣମାନେ ଭଲ ଭାବରେ ଜାଣିଥିବେ, ଯେମିତି ଆମ ସମ୍ବିଧାନ ବହୁତ ଥର ସଂଶୋଧନ କରାଯାଉଛି, ସେମିତି ଆପଣଙ୍କର ଯେଉଁ ମୋଟର ଭେହିକିଲ୍ ଆକ୍ଟ 1988 ଲାଗୁ ହେଇଥିଲା, ତ ସେଇଟା ବି ବାରମ୍ବାର ଆମର ଆମେଣ୍ଡମେଣ୍ଟ, ସେଇଟାକୁ ମାନେ ସଂଶୋଧନ କରାଯାଇଛି। ତ ସେଇଟା ଆମର କେବେ କେବେ ସଂଶୋଧନ କରାଯାଇଛି? ତ ସେଇଟା ଫାଷ୍ଟ 1989ରେ ଆପଣଙ୍କର ମାନେ ଲାଗୁ ହେଇଗଲା। ପାରିତ ହେଇଥିଲା କେତେ? 1988ରେ। ତ ଏଇଟା ଆପଣଙ୍କର ଲାଗୁ ହେଇଗଲା ପରେ ତ ଏଇଟା ଯେତେବେଳେ ଆପଣଙ୍କର ଲାଗୁ ହେଲା କେବେ ନା ଫାଷ୍ଟ ମୋଟର ବାହନ ସଂଶୋଧନ ଅଧିନିୟମ 1994ରେ ଫାଷ୍ଟ ଆପଣଙ୍କର ଆମେଣ୍ଡମେଣ୍ଟ ହେଲା 1994ରେ। ନେକ୍ସଟ କେବେ ହେଲା ନା 2000ରେ। ତ ସେକେଣ୍ଡ ଟାଇମ୍ ପାଇଁ ଆପଣଙ୍କର ଫାଷ୍ଟ ଟାଇମ୍ ହେଇଥିଲା 1994, ତାପରେ ସଂଶୋଧନ ହେଲା 2000 ମସିହାରେ, ତାପରେ ସଂଶୋଧନ ହେଲା 2001ରେ, ତାପରେ ସଂଶୋଧନ ଆପଣଙ୍କର 2015ରେ ସଂଶୋଧନ ହେଇଥିଲା। ତ ନେକ୍ସଟ ଆପଣଙ୍କର ସଂଶୋଧନ ହେଲା ମୋଟର ବାହନ ଅଧିନିୟମ ସଂଶୋଧନ 2019, ଯାହାକି ଲାଷ୍ଟ ଟାଇମ୍ ପାଇଁ ଆପଣମାନେ ହେଇଥିଲା। ଆପଣମାନେ ସମସ୍ତେ ଦେଖିଥିବେ, 2019ରେ ଆପଣଙ୍କର ଲାଷ୍ଟ ଟାଇମ୍ ପାଇଁ ମୋଟର ଭେହିକିଲ୍ ଅଧିନିୟମ ଉଣେଇଶହ ଦୁଇ ହଜାର, ସରି, 2019 ଲାଗୁ ହେଇଥିଲା। ତ ନୋଟ୍ ଆପଣ ନିଶ୍ଚିନ୍ତ ଭାବରେ ଲେଖିକି ରଖନ୍ତୁ ଏଇଟା, ଏବେ ନୂଆ ସଂଶୋଧନ ମୋଟର ବାହନ ଅଧିନିୟମ ସଂଶୋଧନ 2019। ତ ଆମେଣ୍ଡମେଣ୍ଟ ଯେଉଁଟା 2000 ଲାଗୁ ହେଲା 1 ସେପ୍ଟେମ୍ବର 2019। ତ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣମାନଙ୍କୁ ଆସିଯାଇପାରେ। ଯେଉଁ ଏବେ ଯେଉଁ ଆପଣଙ୍କର ଅଧିନିୟମ କଣ୍ଟିନ୍ୟୁ ହେଉଛି ମୋଟର ଭେହିକିଲ୍ ଆକ୍ଟ 1988ରେ, 1988, ତ ତା'ର ସଂଶୋଧନ ଯେଉଁ ହେଇଥିଲା ଲାଷ୍ଟ 2019, ତ ସେଇଟା କେବେ ଲାଗୁ ହେଇଥିଲା ନା 1 ସେପ୍ଟେମ୍ବର 2019ରେ ଆପଣଙ୍କର ଲାଗୁ ହେଇଥିଲା। ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟାକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ତ ନେକ୍ସଟ ମୋଟର ଭେହିକିଲ୍ ଆକ୍ଟ 1908ର ଅଲ୍ ଡିଟେଲ୍ସ ଏବେ ଆମେ ଜାଣିବା। ମୋଟର ଭେହିକିଲ୍ ଆକ୍ଟ 1988 details ଜାଣିବା, ତାର ସିଡ୍ୟୁଲ୍, ଚାପ୍ଟର ଆଉ ସେକ୍ସନ୍ ବିଷୟରେ ଆମେମାନେ ଜାଣିବା। ତ ପୂର୍ଣ୍ଣ ସୂଚୀ ବା ସିଡ୍ୟୁଲ୍, ଯେଉଁଟାକୁ ଆମେ ଇଂଲିଶରେ ସିଡ୍ୟୁଲ୍ ବୋଲି କହୁଛେ, ତ ଓଡ଼ିଆରେ ସେଇଟା ହେଉଛି ପୂର୍ଣ୍ଣ ସୂଚୀ। ତ ଟୋଟାଲି ଆମର ମୋଟର ଭେହିକିଲ୍ ଆକ୍ଟ 1988ର ଦୁଇଟା ସିଡ୍ୟୁଲ୍ ଅଛି। ତ ଦୁଇଟା ସିଡ୍ୟୁଲ୍ ଭିତରୁ ଅଧ୍ୟାୟ ହେଉଛି 14ଟା। ତ ଦୁଇଟା ସିଡ୍ୟୁଲ୍ ଆଉ 14ଟା ଚାପ୍ଟର, ଯେଉଁଟାକୁ ଆମେ ଅଧ୍ୟାୟ କହୁଛେ, ସେଇଟାକୁ ଆମେ ଚାପ୍ଟର ବୋଲି କହିଥାଉ ଇଂଲିଶରେ। ତ ସେକ୍ସନ୍ 14ଟା ଚାପ୍ଟର ଭିତରେ ଆମର ସେକ୍ସନ୍ ହେଉଛି 217ଟା। ତ 14ଟା ଆପଣ ଟୋଟାଲି ହେଉଛି ଦୁଇଟା ସିଡ୍ୟୁଲ୍, ଦୁଇଟା ସିଡ୍ୟୁଲ୍ ଅଣ୍ଡରରେ ଆସୁଛି 14ଟା ଚାପ୍ଟର, ଆଉ 14ଟା ଚାପ୍ଟର ଅଣ୍ଡରରେ ଆସୁଛି 217ଟା ସେକ୍ସନ୍। ତ ଫାର୍ଷ୍ଟ ସିଡ୍ୟୁଲ୍ ଆପଣଙ୍କର ଯେଉଁ ସିଡ୍ୟୁଲ୍ ରହିଲା ଦୁଇଟା ଭିତରୁ ଫାର୍ଷ୍ଟ ସିଡ୍ୟୁଲ୍ ହେଉଛି ରୋଡ଼ ସାଇନ୍ ଆଣ୍ଡ ରୁଲ୍ସ। ତ ଆପଣଙ୍କର ରୋଡ଼ର ସିଗ୍ନାଲ ଆଉ ରୁଲ୍ସ ହେଉଛି ଫାର୍ଷ୍ଟ ଚାପ୍ଟର, ଫାର୍ଷ୍ଟ ସିଡ୍ୟୁଲ୍। ଆଉ ସେକେଣ୍ଡ ସିଡ୍ୟୁଲ୍ ଆପଣମାନଙ୍କର ହେଉଛି, ଆଉ ସେକେଣ୍ଡ ସିଡ୍ୟୁଲ୍ ହେଉଛି ଆପଣମାନଙ୍କର compensation under section 1963A of the Motor Vehicle Act 1988, schedule for compensation of for third party fatal accident and injury cases claims. ତ ଆପଣଙ୍କର ଯେଉଁ ସେକେଣ୍ଡ ସିଡ୍ୟୁଲ୍ ଅଛି, ସେଇଟା ଆପଣଙ୍କର ଯେଉଁ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଉ, ଥାର୍ଡ଼ ପାର୍ଟି ଆକ୍ସିଡେଣ୍ଟ ହେଉଛି କି ଯେଉଁଠି ଇଞ୍ଜୁରି ହେଉଛି କି ଫ୍ୟାଟାଲ୍ ମାନେ ମୃତ୍ୟୁ, ମାନେ ମୃତ୍ୟୁବରଣ, ଗୋଟେ ଆକ୍ସିଡେଣ୍ଟରେ କେହି ଜଣେ ମୃତ୍ୟୁବରଣ କରୁଛି, ତ ସେଥିରେ ଆପଣଙ୍କର ସିଡ୍ୟୁଲ୍ ଆପଣଙ୍କର ସେକେଣ୍ଡ ସିଡ୍ୟୁଲ୍ରେ ଲେଖାଯାଇଛି। ତ ଏଠି ମେନ୍ କଥା ନୋଟ୍ କରିବା, ଧ୍ୟାନ ରହେ ଯେ ମୋଟର ବାହନ ଅଧିନିୟମ ସଂଶୋଧନ 2019 ଅନୁସାରେ ସେକେଣ୍ଡ ସିଡ୍ୟୁଲ୍କୁ ନିରସିତ କରାଗଲା। ତ ଆପଣଙ୍କର ଯେଉଁ ସେକେଣ୍ଡ ସିଡ୍ୟୁଲ୍, ତ ଏଇଟା ଏବେ କୌଣସି ଭାବରେ ଆପଣଙ୍କର କାର୍ଯ୍ୟକାରୀ ହେଉନାହିଁ। ତ କେବଳ ଏବେ ଫାର୍ଷ୍ଟ ସିଡ୍ୟୁଲ୍ଟା ହିଁ କାର୍ଯ୍ୟକାରୀ ହେଉଛି। ତ 2019 ଯେଉଁ ଆମର ଲାଷ୍ଟ ଟାଇମ୍ ପାଇଁ ଆମର ଆମେଣ୍ଡମେଣ୍ଟ ହେଇଥିଲା, ସେଥିରେ ଆମର ସେକେଣ୍ଡ ସିଡ୍ୟୁଲ୍କୁ ଆମର ନିରସିତ କରାଗଲା, ମାନେ ରଦ୍ଦ କରାଗଲା। ତ ଏବେ ଆମେ ପଢ଼ିବା ମୋଟର ଭେହିକିଲ୍ ଆକ୍ଟ 1988ର ପୂର୍ଣ୍ଣ 14ଟି ଅଧ୍ୟାୟ ବିଷୟରେ ପଢ଼ିବା। ତ 14ଟି ଅଧ୍ୟାୟରେ କେତେ 217ଟି ସେକ୍ସନ୍ ଅଛି, ଆପଣ ସେଇଟା ସବୁ ଆମେ ଏବେ ପଢ଼ିବା। ତ ମୋଟର ବାହନ ଅଧିନିୟମ 1988ରେ ପୂର୍ଣ୍ଣ 14ଟି ଅଧ୍ୟାୟ ଚାପ୍ଟର ତିଆରି କରାଯାଇଛି ଯଥା। ତ ଆମର ଯେଉଁ ଚାପ୍ଟର ତିଆରି କରାଯାଇଛି, ଚାପ୍ଟର ବିଷୟରେ ଆମେ ଏବେ ପଢ଼ିବା। ତ ଫାର୍ଷ୍ଟ ଚାପ୍ଟରରେ ଅଛି ଆପଣଙ୍କର ପ୍ରିଲିମିନାରୀ, ମାନେ ପ୍ରାରମ୍ଭିକ। ତ ଏଇଟା ଧାରା 1ରୁ 2A ଯାକେ ଆମର ପ୍ରିଲିମିନାରୀଟା ଅଛି। ତ ନେକ୍ସଟ 2ରେ ଅଛି licence of drivers of motor vehicle। ତ ଯେଉଁ ଆପଣଙ୍କର ଲାଇସେନ୍ସ ଆପଣ ୟୁଜ୍ କରୁଛନ୍ତି, ତ ସେଇଟା ଆପଣଙ୍କର ଧାରା 3 ଠାରୁ 28 ଯାକେ, ଆପଣଙ୍କର ସେକ୍ସନ୍ 3ରୁ ସେକ୍ସନ୍ 28 ଯାକେ ଆପଣଙ୍କର licence of driver motor vehicle। ତ ଯେଉଁ ଡ୍ରାଇଭର ଉପରେ ଆପଣଙ୍କର ଲେଖାଯାଇଛି ଧାରା 3 ଠାରୁ ଧାରା 28 ଯାଏଁ। ତାପରେ ନେକ୍ସଟ 3ରେ, ଚାପ୍ଟର 3 ହେଉଛି licence of conductor of stage carriage। ତ ଆପଣଙ୍କର ଷ୍ଟେଜ୍ କ୍ୟାରେଜ୍ ଯେଉଁ ରହିଲା, ଷ୍ଟେଜ୍ କ୍ୟାରେଜ୍ କାହାକୁ କୁହାଯାଏ? ଆପଣଙ୍କ ମନରେ ପ୍ରଶ୍ନ ଆସିବ ଯେ ଷ୍ଟେଜ୍ କ୍ୟାରେଜ୍ କ'ଣ? ଏଠି ଆପଣ ଲେଖାହେଇଛି, ଷ୍ଟେଜ୍ କ୍ୟାରେଜ୍ କହିଲେ ପ୍ରାଇଭେଟ୍ ଭେହିକିଲ୍କୁ ଛାଡ଼ି ଅନ୍ୟ ସମସ୍ତ ଭେହିକିଲ୍। ତ ଆପଣ ଯେଉଁଟା ପ୍ରାଇଭେଟ୍ ଭେହିକିଲ୍ ୟୁଜ୍ କରୁଛନ୍ତି, ତାକୁ ଛାଡ଼ିଦେଲେ ଆଉ ଯେତେ ବି ଭେହିକିଲ୍ ରହିଲା, ସେଗୁଡ଼ା ସବୁ କିଛି ହେଉଛି ଷ୍ଟେଜ୍ କ୍ୟାରେଜ୍। ଆପଣ ଏଇଟା ଭଲ ଭାବରେ ମନେ ରଖନ୍ତୁ ଯେ ଷ୍ଟେଜ୍ କ୍ୟାରେଜ୍ କ'ଣ। ତ licence of conductor of stage carriage। ତ ଆପଣ ଯେଉଁ କଣ୍ଡକ୍ଟର ଲାଇସେନ୍ସ ନେବେ ଷ୍ଟେଜ୍ କ୍ୟାରେଜ୍ରେ, ତ ସେଇଟା ଆପଣଙ୍କର କେଉଁ ସେକ୍ସନରେ ଅଛି? ସେକ୍ସନ୍ 29 ଠାରୁ ସେକ୍ସନ୍ 38। ତ ଏଇଟା ଚାପ୍ଟର 3 ଅଣ୍ଡରରେ ଯାଉଛି। ତାପରେ ହେଲା ତ ନେକ୍ସଟ 4, ଚାପ୍ଟର 4ରେ ଆପଣଙ୍କର ହେଉଛି ରେଜିଷ୍ଟ୍ରେସନ୍ ଅଫ୍ ମୋଟର ଭେହିକିଲ୍। ତ ଆପଣଙ୍କର ଯେଉଁ ମୋଟର ଭେହିକିଲ୍, ତାକୁ ଆମେ ରେଜିଷ୍ଟ୍ରେସନ୍ କରିବେ ଚାପ୍ଟର 4 ଅଣ୍ଡରରେ। ତାର ସବୁ ସେକ୍ସନ୍ ଯେଉଁ ଆପଣଙ୍କର ଧାରା ଲେଖାଯାଇଛି, ଧାରା 39 ଠାରୁ ଧାରା 65 ପର୍ଯ୍ୟନ୍ତ ଆପଣଙ୍କର ରେଜିଷ୍ଟ୍ରେସନ୍ ବିଷୟରେ ଲେଖାଯାଇଛି। ତାପରେ ହେଲା ନେକ୍ସଟ ହେଲା ଚାପ୍ଟର 5। ତ ଆପଣ ଯେଉଁ ଚାପ୍ଟର 5 ହେଲା କଣ୍ଟ୍ରୋଲ ଅଫ୍ ଟ୍ରାନ୍ସପୋର୍ଟ ଭେହିକିଲ୍। ଆଉ ଟ୍ରାନ୍ସପୋର୍ଟ ଭେହିକିଲ୍ ଉପରେ ଆପଣଙ୍କର ଯେଉଁ ସେକ୍ସନ୍ ହେଉଛି, ସେକ୍ସନ୍ 66ରୁ ସେକ୍ସନ୍ 96 ପର୍ଯ୍ୟନ୍ତ ଆପଣଙ୍କର ଲେଖା ହେଇଛି କାହା ବିଷୟରେ ନା କଣ୍ଟ୍ରୋଲ ଅଫ୍ ଟ୍ରାନ୍ସପୋର୍ଟ ଭେହିକିଲ୍। ତ ନମ୍ବର 6, ଚାପ୍ଟର 6 ଆସିଲା special provision relating to state transport undertaking। ତ ଆପଣଙ୍କର ଯେଉଁ ସ୍ପେଶାଲ ପ୍ରୋଭିଜନ୍ ରହୁଛି ରିଲେଟିଂ ଟୁ ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଣ୍ଡରଟେକିଂର, ତାର ସେକ୍ସନ୍ ହେଉଛି 1900 ମାନେ ସରି 97 ଠାରୁ 108 ପର୍ଯ୍ୟନ୍ତ। ତ 97, section 97 to 108 ପର୍ଯ୍ୟନ୍ତ ଆପଣଙ୍କର ରହୁଛି କେଉଁଟା? ଚାପ୍ଟର 6। ତ ଚାପ୍ଟର 7 ଯେଉଁ ଆପଣମାନଙ୍କର ରହିଲା, ସେଇଟା construction, equipment and maintenance of motor vehicle। ତ ଆପଣଙ୍କର ଯେଉଁ କନଷ୍ଟ୍ରକ୍ସନ୍ ଆଉ ଇକ୍ୱିପମେଣ୍ଟ, ଆପଣଙ୍କର ମେଣ୍ଟେନାନ୍ସ ଆପଣ କେମିତି କ'ଣ ମୋଟର ଭେହିକିଲ୍ର କରିବେ, ତାର ଧାରା ସେକ୍ସନ୍ ଆପଣଙ୍କର ଲେଖା ହେଇଛି କେଉଁଠୁ ନା ଧାରା 109 ଠାରୁ 111 ପର୍ଯ୍ୟନ୍ତ। ତ ନେକ୍ସଟ ଆପଣଙ୍କର 8 ନମ୍ବର ହେଉଛି କଣ୍ଟ୍ରୋଲ ଅଫ୍ ଟ୍ରାଫିକ୍, ମାନେ ଟ୍ରାଫିକ୍କୁ କେମିତି କଣ୍ଟ୍ରୋଲ କରାଯିବ, ସେଇଟା ଆପଣଙ୍କର 8 ନମ୍ବରରେ ଲେଖା ହେଇଛି। ତ ଚାପ୍ଟର 8 ଧାରା ହେଉଛି ଆପଣଙ୍କର 112 ଠାରୁ 138 ପର୍ଯ୍ୟନ୍ତ ଆପଣଙ୍କର କ'ଣ ଲେଖା ହେଇଛି ନା କଣ୍ଟ୍ରୋଲ ଅଫ୍ ଟ୍ରାଫିକ୍। ନେକ୍ସଟ ହେଲା chapter 9, motor vehicle temporary living or visiting India। ତ ମୋଟର ଭେହିକିଲ୍ ଯେଉଁ ଟେମ୍ପୋରାରୀ ଲିଭିଂ ଆଉ ଭିଜିଟିଂ ଇଣ୍ଡିଆରେ ଆପଣଙ୍କର ଚାପ୍ଟର ହେଉଛି ଚାପ୍ଟର 9। ତ ତା'ର ଧାରା ହେଉଛି 139 ଠାରୁ 139। ତ ଏଇ ଗୋଟିଏ ଧାରା ଆପଣଙ୍କର ସେକ୍ସନ୍ 139। ତ ନେକ୍ସଟ ଆପଣଙ୍କର ଚାପ୍ଟର 10। ଚାପ୍ଟର 10 ଆପଣଙ୍କର ଫଲୋ କରୁଛି କ'ଣ? Liability without fault in certain cases। ତ ଏଇଟା ଆପଣଙ୍କର ଧାରା ହେଉଛି 140 ଠାରୁ 144 ପର୍ଯ୍ୟନ୍ତ ଧାରା ଆପଣଙ୍କର ଲାଗୁ କରାଯାଉ। ତାପରେ ନେକ୍ସଟ ହେଉଛି ଚାପ୍ଟର 11। ତ ଚାପ୍ଟର 11 ଆପଣଙ୍କର କ'ଣ କହୁଛି ନା insurance of motor vehicle against third party risk। ତ ଆପଣଙ୍କର ଇନ୍ସୁରାନ୍ସ ବିଷୟରେ ଆପଣଙ୍କର ହେଉଛି ଚାପ୍ଟର 11। ତ ଏଇଟା ଧାରା କେଉଁଠୁ କେଉଁ ଯାଏଁ ନା ଧାରା 145 ଠାରୁ 164 ପର୍ଯ୍ୟନ୍ତ ଆପଣଙ୍କର ଧାରା କେଉଁ ବିଷୟରେ ଲେଖା ହେଇଛି ନା ଇନ୍ସୁରାନ୍ସ ବିଷୟରେ। ତ ଚାପ୍ଟର 12 ହେଉଛି ଆପଣଙ୍କର କ୍ଲେମ୍ ଟ୍ରିବ୍ୟୁନାଲ। ତ କ୍ଲେମ୍ ଟ୍ରିବ୍ୟୁନାଲ କ'ଣ ନା ଆକ୍ସିଡେଣ୍ଟ ଅଧିକରଣ ନିୟମ। ଯଦି ଆକ୍ସିଡେଣ୍ଟ ହେଉଛି, ତ ଆପଣମାନେ ଆପଣଙ୍କର ଆକ୍ସିଡେଣ୍ଟର ଯେଉଁ କ୍ଲେମ୍ଟା ଆପଣ କେମିତି କରିବେ, ସେଇଟା ହେଉଛି ଧାରା 165 ଠାରୁ 176 ପର୍ଯ୍ୟନ୍ତ ଆପଣଙ୍କର କ୍ଲେମ୍ ଟ୍ରିବ୍ୟୁନାଲ୍, ଯାହା ହେଉଛି ଚାପ୍ଟର 12। ତ ତାପରେ ଆସିଲା ଚାପ୍ଟର 13। ତ ଚାପ୍ଟର 13 ହେଉଛି ଅଫେନ୍ସ ପେନାଲିଟି ଆଣ୍ଡ ପ୍ରୋସିଜର। ତ ଯେଉଁ ପେନାଲିଟିର ଆଉ ପ୍ରୋସିଜର ଯେଉଁ ରହୁଛି, ତାର କ'ଣ ରହୁଛି, ସେଇଟା ହେଉଛି ଆପଣଙ୍କର ଚାପ୍ଟର 13, ଧାରା ହେଉଛି 177 ଠାରୁ 210। ତ ଧାରା 177 ଠାରୁ 210 ପର୍ଯ୍ୟନ୍ତ ହେଉଛି ଆପଣଙ୍କର ଚାପ୍ଟର 13। ତାପରେ ହେଲା ଚାପ୍ଟର 14। ତ ଚାପ୍ଟର 14 ଆସୁଛି ଆପଣଙ୍କର କ'ଣ ନା ମିସଲେନିୟସ୍। ତ ମିସଲେନିୟସ୍ ଆପଣଙ୍କର କେଉଁ ଯାକେ ଆକ୍ଟ ରହୁଛି? ତା ଧାରା ହେଉଛି ଆପଣଙ୍କର 211 ଠାରୁ 217 ଏ। ତ ଆପଣମାନେ ଲାଷ୍ଟ ଦେଖିଥିବେ, 217ଟା ଆପଣଙ୍କର କୁହାଯାଇଥିଲା ସେକ୍ସନ୍। ଟୋଟାଲି ସେକ୍ସନ୍ ଏଇଠି ଆପଣମାନଙ୍କର ଆସିଗଲା। ତ ଏଗୁଡ଼ା ଯେଉଁ ବି ସବୁ ଚାପ୍ଟର ପଢ଼ାଗଲା, ତ ତା ଅଣ୍ଡରରେ କେଉଁ କେଉଁ ସବୁ ସେକ୍ସନ୍ ଆସୁଛି, ତ ଏଗୁଡ଼ା ସବୁ ଭଲ ଭାବରେ ମନେ ରଖନ୍ତୁ, କାହିଁକିନା sure shot exam related question। ତ ଆ ଭିତରୁ କିଛି ବି ଆପଣଙ୍କର ଏକ୍ଜାମ୍ରେ ଆସିପାରେ। ଆଉ ଏଇ ଯେଉଁଗୁଡ଼ା ସବୁ କୁହାଯାଉଛି, ଏଗୁଡ଼ା ସବୁ ପ୍ରପର୍ ନୋଟ୍ ବନେଇକି ରଖନ୍ତୁ। ଏଇ ଯେଉଁ ଜିନିଷ ଗୁଡ଼ିକ ଆସୁଛି, ଏହାର ସବୁ ପ୍ରପର୍ ନୋଟ୍ ବନେଇକି ରଖନ୍ତୁ। ତ ନେକ୍ସଟ, ନ୍ୟାୟ ଅଧିକରଣର ପ୍ରାବଧାନ। ତ ଯେଉଁ ଆପଣଙ୍କର ନ୍ୟାୟ ଅଧିକରଣ, ତାର କ'ଣ ସବୁ ପ୍ରାବଧାନ ରହିଛି? ତ ଇମ୍ପୋର୍ଟାଣ୍ଟ ନୋଟ୍ ଏଇଟା, ଆପଣ ନୋଟ୍ କରି ରଖନ୍ତୁ। ମୋଟର ଯାନ ଆକ୍ଟ 1988ର ଅଧ୍ୟାୟ 12ର ଧାରା 165ରେ ମୋଟର ଦୁର୍ଘଟଣା ଦାବା ନ୍ୟାୟ ଅଧିକରଣର ପ୍ରାବଧାନ ରହିଛି। ତ ଦାବା କହିଲେ ଆପଣମାନେ ଯେଉଁ ମୋଟର ଭେହିକିଲ୍ ଆକ୍ସିଡେଣ୍ଟ ହେଉଛି, ତ ଆପଣ ଗୋଟେ ଯିଏ ଆକ୍ସିଡେଣ୍ଟ କରେଇଛି, ତାଠୁ ଆପଣ କ'ଣ କ'ଣ ପାଇପାରିବେ, ସେଇ ବିଷୟରେ ଆପଣଙ୍କର 19 ମୋଟର ଧାରା 165ରେ ଲେଖାଯାଇଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ସେଥିପାଇଁ ଏଇ ଧାରାଟା ଆପଣମାନଙ୍କର ପଢ଼ାଯାଉଛି। ଯେଉଁଥିରେ ଦୁର୍ଘଟଣାରେ ପୀଡ଼ିତ ବ୍ୟକ୍ତିକୁ ନ୍ୟାୟ ନ ମିଳିଲେ ଦାବା ମୋକଦ୍ଦମା କରିପାରିବେ, ଯେଉଁଟା ହେଉଛି ଆପଣଙ୍କର କ'ଣ କହିଲେ, ସରି, ସେଇଟାକୁ କ'ଣ କୁହାଯାଏ, ମନେ ପଡ଼ୁନି ସେଇଟାକୁ, ମୁଁ ଟିକେ ମନେ ପକେଇକି କହୁଛି। ହଁ, ଯେଉଁଟାକୁ ଆମେ କହୁଛେ ହିଟ୍ ଆଣ୍ଡ ରନ୍। ତ ହିଟ୍ ଆଣ୍ଡ ରନ୍ କେସ୍ରେ ଆପଣମାନଙ୍କର ଏଇ ଯେଉଁ ମୋଟର ଭେହିକିଲ୍ ଆକ୍ଟ 1988ର ସେକ୍ସନ୍ 12 ଅଣ୍ଡରରେ ଆପଣଙ୍କର ଧାରା ହେଉଛି କେତେ? ଆକ୍ଟ 165। ତ ଯଦି ଆପଣମାନଙ୍କୁ ପଚରାଯାଏ ଯେ ଯେଉଁ ହିଟ୍ ଆଣ୍ଡ ରନ୍ କେସ୍ ଆପଣଙ୍କର କେଉଁ ସେକ୍ସନ୍ ଅଣ୍ଡରରେ ଆସୁଛି, ତ ଆପଣମାନେ କହିବେ Motor Vehicle Act 1988 chapter 12, section ହେଉଛି ଆପଣଙ୍କର 165। ତ ନେକ୍ସଟ ଦେଖିବା। ତ LMV ଅଧିନିୟମ ଧାରା 2/21। ତ ଏଇଟା ମନେ ରଖନ୍ତୁ, LMV ଅଧିନିୟମର ଧାରା 2/21ରେ ପରିଲିଖିତ ହାଲୁକା ମୋଟର ବାହନ ପରିଭାଷା ପରିଲିଖିତ କରାଯାଇଛି। ତ କେଉଁ ପରିବହନ ଯାନ ଏଥିରୁ ବାହାର କରାଯାଇଛି? ତ LMVର ନିୟମ ହେଉଛି 2/21। ତ ଏଇଟା ହେଉଛି LMVର। ତ ଏଥିରୁ କେଉଁ କେଉଁ ଯାନ ଗୁଡ଼ିକୁ ବାଦ ରଖାଯାଇଛି, ସେଇଟା ଆମେ ପଢ଼ିବା। ମୋଟର ବାହନ ଧାରା 2ର ଉପଧାରା 21। ତ ଧାରା 2ର ଉପଧାରା ହେଉଛି 21। ତ ହାଲୁକା ମୋଟର ବାହନର ପରିବହନ ଯାନ motor car, tractor, car, road roller, ଯେଉଁଥିରେ ଲୋଡ଼ିଂ ଓଜନ ଛଡ଼ା 7500 କେଜିରୁ ଅଧିକ ନ ହୋଇଥିବ। ତ ଆପଣମାନେ ଭଲ ଭାବରେ ମନେ ରଖନ୍ତୁ, ଆମେ କାହାକୁ LMV vehicle ବୋଲି ଆମେ କାହାକୁ କହିବା। ତ LMV vehicle ଆପଣଙ୍କର ମୋଟର କାର୍, ଯେଉଁଟାକି LMVରେ ଯାଉଛି। ଯେଉଁଟା ଟ୍ରାକ୍ଟର ଆପଣମାନେ ଦେଖୁଛନ୍ତି, ସେଇଟା ବି LMVରେ ଯାଉଛି। ତ ନର୍ମାଲ କାର୍, ସେଇଟା ବି ଆପଣଙ୍କର LMVରେ ଯାଉଛି। ରୋଡ଼ ରୋଲର, ସେଇଟା ବି ଆପଣଙ୍କର ଯାଉଛି କ'ଣ, ଆପଣଙ୍କର ଯେଉଁ ରହିଲା ମାନେ LMVରେ ଯାଉଛି। ତ LMV ଆଉ ମେନଲି ଆପଣମାନେ ଦେଖିଦେବେ 7500 କେଜି। ଏଇଟା ବି ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟଟା ଯେ 7500 କେଜିରୁ ଯଦି ଅଧିକା ଆପଣଙ୍କର ଗାଡ଼ିର ୱେଟ୍ ରହୁଛି, ତାହେଲେ ଆମେ କମ୍ ରହୁଛି, ସରି, ଅଧିକା ନ ହେଇ, ଯଦି ଅଧିକା ହେଇଥିବ ଏଇଟା HMV ହେଇଗଲା। ଯଦି 7500ରୁ କମ୍ ଥିବ, ତାହେଲେ ଆମେ ଯାଇ ତାକୁ LMV vehicle ବୋଲି କହିବା। କାହାକୁ ନା 7500ରୁ ଯିଏ କମ୍ ଥିବ। 7500ରୁ ଯିଏ ଅଧିକା ହେଇଗଲା ଧର, ସେଇଟା ଆପଣଙ୍କର HMV ବୋଲି ଆମେ ତାକୁ କହିବା, ମାନେ ହେଭି ମୋଟର ଭେହିକିଲ୍। ତ ନେକ୍ସଟ ଆପଣମାନେ ଦେଖନ୍ତୁ, ତ କୌଣସି LMV ଗାଡ଼ିକୁ ଯଦି କମର୍ସିଆଲ ୟୁଜ୍ କରାଯାଉଥିବ, ତାହେଲେ ସେଇ ଗାଡ଼ିକୁ ଆମେ LMV ଲାଇସେନ୍ସରେ ଚଲାଇ ପାରିବା। ଯଦି ଆପଣମାନେ ଆଗରୁ ବି ପଢ଼ିଛନ୍ତି, ମୁଁ ବି ଆଗରୁ ବହୁତ ଥର କହିଛି ଯେ ଆମେ କମର୍ସିଆଲ ଭେହିକିଲ୍ ଆଉ ପ୍ରାଇଭେଟ୍ ଭେହିକିଲ୍ କେମିତି ଜାଣିପାରିବା, ଯେ ତା'ର ନମ୍ବର ପ୍ଲେଟ୍ରୁ ଆମେ ଜାଣିପାରିବା ଯେ ଏଇଟା କମର୍ସିଆଲ ଭେହିକିଲ୍ କି ଏଇଟା ପ୍ରାଇଭେଟ୍ ଭେହିକିଲ୍। ଯଦି ଆପଣମାନେ ଦେଖୁଛନ୍ତି, ତା ଦେହରେ ହ୍ୱାଇଟ୍ ନମ୍ବର ପ୍ଲେଟ୍ରେ ଆପଣଙ୍କର ବ୍ଲାକ୍ରେ ଲେଖା ହେଇଥିବ ଏମିତି OD 29, ତ ଯାହା ବି କିଛି ଲେଖା ହେଇଥିବ। ତ ଯଦି ଏଇଠି ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ଅଛି ଆଉ ଏଠି ଆପଣଙ୍କର ଲେଖା ହେଇଛି କ'ଣ ବ୍ଲାକ୍ରେ, ତ କିନ୍ତୁ ଏଠି ଯେଉଁଟା ଆପଣମାନେ ଆଉ ଗୋଟେ ଦେଖୁଛନ୍ତି, ତ ଏଠି ଆପଣମାନଙ୍କର ଥିବ କ'ଣ ନା ଏଇଟା ଧରାଯାଉ ଆପଣଙ୍କର ନମ୍ବର ପ୍ଲେଟ୍। ତ ଆପଣ କମର୍ସିଆଲ କେମିତି ଜାଣିବେ ଯେ ସେଇଟା ୟେଲୋ ବ୍ୟାକଗ୍ରାଉଣ୍ଡ ତା'ର ଥିବ, ତ ଟୋଟାଲି ବ୍ୟାକଗ୍ରାଉଣ୍ଡଟା ଆପଣଙ୍କର ୟେଲୋ ଥିବ ଏମିତି। ତ ସେ ନମ୍ବର ପ୍ଲେଟ୍ର ବ୍ୟାକଗ୍ରାଉଣ୍ଡ ୟେଲୋ ରହିଲା, ତ ସେଠି ଆପଣଙ୍କର ବ୍ଲାକ୍ରେ ଲେଖା ହେଇଥିବ OD 29 ଯାହା ବି କିଛି ଲେଖା ହେଇଥିବ। ତ ସେଠି ଆପଣମାନେ ଜାଣିବେ ଏଇଟା ହେଉଛି, ଆପଣମାନେ ସେତେବେଳେ ଜାଣିବେ ଯେ ଏଇଟା ହେଉଛି ଆପଣଙ୍କର ଟ୍ରାନ୍ସପୋର୍ଟ ଭେହିକିଲ୍ ବା ଇଏ ମାନେ କମର୍ସିଆଲ ୟୁଜ୍ କରାଯାଉଛି। ଆଉ ହ୍ୱାଇଟ୍ ନମ୍ବର ପ୍ଲେଟ୍ ରହିଲେ ଏଇଟା ଆପଣଙ୍କର ପର୍ସନାଲ୍ ୟୁଜ୍ କରାଯାଉଛି, ମାନେ ପ୍ରାଇଭେଟ୍ ଭେହିକିଲ୍। ତ ଏଇଟା ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ଆଉ ଯେଉଁଟା ରହିଲା କମର୍ସିଆଲ ଭେହିକିଲ୍, ଆପଣମାନେ LMV ଲାଇସେନ୍ସରେ ବି କମର୍ସିଆଲ ଭେହିକିଲ୍କୁ ଆପଣ ଡ୍ରାଇଭ୍ କରିପାରିବେ। ତ ଆପଣଙ୍କର LMV ଲାଇସେନ୍ସରେ ଆପଣ କ'ଣ କ'ଣ ଚଲାଇ ପାରିବେ? ଆପଣଙ୍କର ଯେଉଁ LMV licence ରହିଲା, ତା ଦେହରେ ଆପଣ କେଉଁ କେଉଁ ଗାଡ଼ି ଚଲାଇ ପାରିବେ ନା ବିନା ଗିୟର ବାଲା ମୋଟର ସାଇକେଲ, ଯେଉଁଟାକୁ ଆପଣମାନେ ସ୍କୁଟି ବୋଲି କହୁଛନ୍ତି, ସେଇଟାକୁ ଆପଣମାନେ LMV ଲାଇସେନ୍ସରେ ଚଲାଇ ପାରିବେ। ତ ଟୁରେ ରହିଲା ଗିୟର ସାଙ୍ଗରେ ମୋଟର ସାଇକେଲ। ତ ତା ଦେହରେ ଆପଣମାନେ ଗିୟର ସହିତ ମୋଟର ସାଇକେଲ ଯେଉଁଟା ରହିଲା, ଆପଣଙ୍କର ଯେଉଁଟା ବାଇକ୍ ରହିଲା, ଯେଉଁଟାକୁ ଆପଣ ନର୍ମାଲି ବାଇକ୍ ବୋଲି କହୁଛନ୍ତି, ଯେଉଁଥିରେ ଗିୟର ଅଛି, ଯେଉଁଟା MCWG, motor cycle with gear, ସେଇଟାକୁ ଆପଣମାନେ ବି LMV ଲାଇସେନ୍ସରେ ଚଲାଇ ପାରିବେ। ତାପରେ ନମ୍ବର 3 ରହିଲା ହାଲୁକା ମୋଟର ଯାନ ବା ମାଲବାହୀ ଯାତ୍ରୀବାହୀ। ତ ହାଲୁକା ମାନେ LMV ଯେଉଁ ଗାଡ଼ି ବି ଆସୁଛି ଅଣ୍ଡର 7500 କେଜି। ତ 7500 କେଜିରୁ କମ୍ ଗାଡ଼ିକୁ ଆପଣମାନେ କେଉଁଥିରେ LMV ଲାଇସେନ୍ସରେ ଚଲାଇ ପାରିବେ। ନେକ୍ସଟ ଆପଣଙ୍କର ଇ ରିକ୍ସା ଆଉ ଇ କାର୍ଟ ବି ଆପଣମାନେ LMV ଲାଇସେନ୍ସରେ ଚଲାଇ ପାରିବେ। ତ ଇମ୍ପୋର୍ଟାଣ୍ଟ ଏଇଠି ବହୁତ ନୋଟ୍ କରିବା କଥା, କୌଣସି ବି ହାଲୁକା ଗାଡ଼ି ଯାହାର ଓଜନ 7500 କେଜିରୁ କମ୍, ଯଥା Omni bus, tractor, road roller, commercial ଗାଡ଼ି ହେଲେ ମଧ୍ୟ ଏହାକୁ LMV ଲାଇସେନ୍ସରେ ଚଲାଯାଇପାରିବ। ଯାହାର ଓଜନ 7500 କେଜିରୁ କମ୍ ଥିବ, ସେ ଗାଡ଼ିକୁ ଆପଣମାନେ LMV ଲାଇସେନ୍ସରେ ଚଲାଇ ପାରିବେ। ଆଉ ଯଦି 7500 କେଜିରୁ ଅଧିକା ରହୁଛି, ତାହେଲେ ଆପଣମାନେ ତାକୁ ପାଇଁ ଚଲାଇବା ପାଇଁ ହେଲେ ଆପଣମାନଙ୍କୁ HMV licence ଦରକାର ପଡ଼ିବ। ତ ଆପଣମାନେ ଭଲ ଭାବରେ ଏଇଟା ମନେ ରଖନ୍ତୁ ଯେ 7500 କେଜିରୁ ଯେଉଁ ଗାଡ଼ିର ଓଜନ କମ୍ ଅଛି, ସେଇଟାକୁ ଆମେ LMV ଲାଇସେନ୍ସରେ ଚଲାଇ ପାରିବା, ଯେମିତିକି Omni bus, tractor, road roller, commercial ଗାଡ଼ି। ଆଉ କମର୍ସିଆଲ ଗାଡ଼ିକୁ ବି ଆପଣମାନେ LMV ଲାଇସେନ୍ସରେ ଚଲାଇ ପାରିବେ। ତ ଏବେ ଆପଣମାନେ ପଢ଼ିବେ ଡ୍ରାଇଭିଂ ଲାଇସେନ୍ସ ବିଷୟରେ। ତ ଏବେ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଆପଣ କେମିତି କ'ଣ ତିଆରି କରିବେ, ତିଆରି କରିବା ପାଇଁ ଆପଣଙ୍କୁ କ'ଣ କ'ଣ ଫର୍ମ ଦରକାର, ତ ଏବେ ଆପଣ ସେଇ ବିଷୟରେ ପଢ଼ିବେ, ଡ୍ରାଇଭିଂ ଲାଇସେନ୍ସ ବିଷୟରେ। ତ ମୋଟର ବାହନ ଅଧିନିୟମ 1988ର ଚାପ୍ଟର 2ର ସେକ୍ସନ 3ରେ ଲର୍ଣ୍ଣର ଲାଇସେନ୍ସ ବିଷୟରେ ବିସ୍ତାରରେ କୁହାଯାଇଛି। ତ ଆପଣ ଲର୍ଣ୍ଣର, ଏଇଟା ଟିକେ ଫାଷ୍ଟ ରାଇଟିଂ ହେଇଯାଇଛି। ତ ଫାଷ୍ଟ ଆପଣ ଜାଣନ୍ତୁ ଲାଇସେନ୍ସ କେତେ ପ୍ରକାର। ଲାଇସେନ୍ସ ଆମର ହେଉଛି ଦୁଇ ପ୍ରକାରର। ତ ଲାଇସେନ୍ସର ପ୍ରକାର ହେଉଛି, ଲାଇସେନ୍ସ ହେଉଛି ଆମର ଦୁଇ ପ୍ରକାରର, ଗୋଟେ ହେଉଛି ଲର୍ଣ୍ଣର ଲାଇସେନ୍ସ ଆଉ ଗୋଟେ ହେଉଛି ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ। ତ ଆପଣ ଡ୍ରାଇଭିଂ ଲାଇସେନ୍ସ କରିବା ପୂର୍ବରୁ ଫାଷ୍ଟ ଆପଣମାନେ ଲର୍ଣ୍ଣର ଲାଇସେନ୍ସ କରିବେ, ତାପରେ ଗୋଟେ ମାସ ପରେ ଆପଣମାନେ ଡ୍ରାଇଭିଂ ଲାଇସେନ୍ସ କରିବେ, ଯାହାକି ଆପଣମାନଙ୍କୁ ପୂର୍ବରୁ ପଢ଼ାଯାଇ ସାରିଛି, ଆପଣମାନେ ପୂର୍ବ କ୍ଲାସ୍ ଯାଇକି ଦେଖିପାରିବେ। ତ ଏଠି ଆପଣ ଫାଷ୍ଟ ଗୋଟେ ମୋଟର ବାହନ ଅଧିନିୟମ 1988, ମାନେ Motor Vehicle Act 1998, 88, sorry, 1988, chapter 2 section 3ର learner licence ବିଷୟରେ ବିସ୍ତାରରେ କୁହାଯାଇଛି। ତ ଯଦି ଆପଣମାନଙ୍କୁ କୋଶ୍ଚିନ୍ ଆସେ ଯେ ଲର୍ଣ୍ଣର ଲାଇସେନ୍ସ ବିଷୟରେ ଆପଣଙ୍କୁ କେଉଁଠି କୁହାଯାଇଛି, ଯେ ଆପଣ ସେଠି କହିବେ ମୋଟର ଭେହିକିଲ୍ ଆକ୍ଟ 1988ର ଚାପ୍ଟର 2ର ସେକ୍ସନ୍ 3ରେ ଆପଣଙ୍କର ଲର୍ଣ୍ଣର ଲାଇସେନ୍ସ ବିଷୟରେ କୁହାଯାଇଛି। ତ ନେକ୍ସଟ ମୋଟର ଭେହିକିଲ୍ ଆକ୍ଟ 1988ର ଚାପ୍ଟର 2ର ସେକ୍ସନ୍ 4ରେ ଲାଇସେନ୍ସର ବୟସ ସୀମା ବିଷୟରେ ବର୍ଣ୍ଣନା କରାଯାଇଛି। ତ ଆପଣଙ୍କର ଏଜ୍ ଲିମିଟ୍, କେଉଁ ଗାଡ଼ି ଚଲାଇବା ପାଇଁ ଆପଣଙ୍କର କେତେ ଏଜ୍ ଲିମିଟ୍, ତ ସେଇଟା କେଉଁଠି କରାଯାଇଛି ନା ମୋଟର ଭେହିକିଲ୍ ଆକ୍ଟ 1988ର ଚାପ୍ଟର 2ର ସେକ୍ସନ୍ 4ରେ ଆପଣଙ୍କର ଲାଇସେନ୍ସଧାରୀର ବୟସ ସୀମା ବିଷୟରେ କୁହାଯାଇଛି। ତ ନେକ୍ସଟ ଦେଖିବା ଡ୍ରାଇଭିଂ ଲାଇସେନ୍ସ ବନେଇବା ପାଇଁ ସାରଥୀ ନାମ ପୋର୍ଟାଲ। ତ ଏବେ ଯେଉଁ ଅନଲାଇନ୍ ଆପ୍ଲାଏ ହେଉଛି ସାରଥୀ ପୋର୍ଟାଲରେ, ତ ପୋର୍ଟାଲ ଆରମ୍ଭ କରାଯାଇଛି କ'ଣ? ସାରଥୀ ନାମରେ ପୋର୍ଟାଲ ଆରମ୍ଭ କରାଯାଇଛି। ଏଥିରେ LMV ଓ HMV ସମସ୍ତ ପ୍ରକାର ଲାଇସେନ୍ସ ପାଇଁ ଆପଣ ଆପ୍ଲାଏ କରିପାରିବେ। ତ ସାରଥୀ ପୋର୍ଟାଲରେ ଆପଣ ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରିପାରିବେ। ତ ଯେମିତିକି ଆପଣମାନେ ଏବେ ପଢ଼ିଲେ ଯେ ଲାଇସେନ୍ସ ଦୁଇ ପ୍ରକାର, ଗୋଟିଏ ହେଉଛି ଲର୍ଣ୍ଣର ଲାଇସେନ୍ସ ଆଉ ଗୋଟେ ହେଉଛି ଡ୍ରାଇଭିଂ ଲାଇସେନ୍ସ। ତ ଫାଷ୍ଟ ଆମେ ପଢ଼ିବା ଲର୍ଣ୍ଣର ଲାଇସେନ୍ସ। ତ ସର୍ବପ୍ରଥମେ ଗାଡ଼ି ଚାଳନା ପାଇଁ ଆମକୁ ଲର୍ଣ୍ଣର ଲାଇସେନ୍ସ ପ୍ରାପ୍ତ କରିବା ପାଇଁ ପଡ଼ିବ। ତ ଫାଷ୍ଟ ଯେତେବେଳେ ଆପଣ ଗାଡ଼ି ଚଲାଇବା ପାଇଁ, ମାନେ ଡ୍ରାଇଭିଂ ଲାଇସେନ୍ସ ନେବା ପାଇଁ ଯିବେ, ଫାଷ୍ଟ ଆପଣଙ୍କୁ ଗୋଟେ ଲର୍ଣ୍ଣର ଲାଇସେନ୍ସ ଦିଆଯିବ, ଯାହାଦ୍ୱାରା କି ଆପଣମାନେ ଗାଡ଼ି ଶିଖିପାରିବେ। ଆପଣ ବିନା ଲର୍ଣ୍ଣର ଲାଇସେନ୍ସରେ, ଦେଖନ୍ତୁ, ମନେ ରଖନ୍ତୁ, ଆପଣମାନେ ଗାଡ଼ି ଯେଉଁ ଚଲାଉଛନ୍ତି, ତ ବିନା ଲର୍ଣ୍ଣର ଲାଇସେନ୍ସରେ ବି ଆପଣ ଲାଇସେନ୍ସ ତ ଛାଡ଼ନ୍ତୁ, ବିନା ଲର୍ଣ୍ଣର ଲାଇସେନ୍ସରେ ବି ଆପଣ ଗାଡ଼ିକୁ ଧରିପାରିବେ ନାହିଁ। ଯଦି ଆପଣମାନଙ୍କୁ ଗାଡ଼ି ଚଲା ଶିଖିବାର ଅଛି, ତ ଫାଷ୍ଟ ଆପଣ ଲର୍ଣ୍ଣର ଲାଇସେନ୍ସ କରିବେ। ତାପରେ ଆପଣଙ୍କୁ ଗୋଟେ ମାସ ସମୟ ଦିଆଯିବ, ଆପଣ ତା ଭିତରେ ଲର୍ଣ୍ଣର ଲାଇସେନ୍ସରେ ଗାଡ଼ି ଚଲା ଶିଖିବେ। ତାର ଗୋଟିଏ ମାସ ପରେ ଆପଣ ଫାଇନାଲ୍ ଦେବେ, ଯେଉଁଥିରେ କି ଆପଣମାନେ ଡ୍ରାଇଭିଂ ଲାଇସେନ୍ସ ପାଇବେ। ତ ଲର୍ଣ୍ଣର ଲାଇସେନ୍ସ ପାଇବା ପାଇଁ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ଦରକାର? ଲର୍ଣ୍ଣର ଲାଇସେନ୍ସର ଡକୁମେଣ୍ଟ, ତ ଫାଷ୍ଟ ଆପ୍ଲିକେସନ୍ ଫର୍ମ 2 ଅର୍ 3, ଏଇ ଦୁଇଟାରେ ଆପଣଙ୍କର ଲର୍ଣ୍ଣର ଲାଇସେନ୍ସ ଆପ୍ଲାଏ କରାଯିବ। ଫର୍ମ 2ରେ କ'ଣ ଅଛି ନା ଆପ୍ଲାଏ ଫର୍ ଲର୍ଣ୍ଣର ଲାଇସେନ୍ସ। ତ ଲର୍ଣ୍ଣର ଲାଇସେନ୍ସ ଆପ୍ଲାଏ କରିବା ପାଇଁ ଆପଣମାନଙ୍କୁ ଫର୍ମ ନମ୍ବର 2 ଦରକାର। ତ ଫର୍ମ 3 ତାହେଲେ କ'ଣ ପାଇଁ ଦରକାର ନା ପରମିସନ୍ ଫର୍ ଲର୍ଣ୍ଣର୍ ଲାଇସେନ୍ସ, ଆପଣଙ୍କୁ ଯେଉଁ ପରମିସନ୍ଟା ଦିଆଯିବ, ଯେଉଁ ଫର୍ମଟା ଆପଣଙ୍କୁ ଦିଆଯିବ ଯେ ଆପଣ ଲର୍ଣ୍ଣର୍ ଲାଇସେନ୍ସ ପାଇଲେ, ଏବେ ଆପଣ ଗାଡ଼ି ଚଲା ଶିଖିପାରିବେ, ସେଇଟାକୁ ଆପଣଙ୍କୁ ଫର୍ମ ନମ୍ବର 3ରେ ଦିଆଯିବ। ତାପରେ ଆପଣ ରହିଲା ରେସିଡେଣ୍ଟ ସାର୍ଟିଫିକେଟ୍। ତ ଆପଣମାନଙ୍କୁ resident certificate for residence ପାଇଁ ଆପଣଙ୍କୁ ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର ଲର୍ଣ୍ଣର୍ ଲାଇସେନ୍ସ ପାଇବା ପାଇଁ ହେଲେ। ତ ଡେଟ୍ ଅଫ୍ ବାର୍ଥ, ତ ଆପଣଙ୍କ 10th ସାର୍ଟିଫିକେଟ୍ରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ରହୁଛି, ତ ଡେଟ୍ ଅଫ୍ ବାର୍ଥ ଏବେ ହେଇଯାଉଛି। ତ ଏବେ ଆପଣଙ୍କୁ ଯେଉଁ ରେସିଡେଣ୍ଟ ସାର୍ଟିଫିକେଟ୍ ଆଉ ଦରକାର ହେଉନି। ସେଠି ଆପଣଙ୍କର ଆଧାର କାର୍ଡ଼ରେ ବି ଆପଣଙ୍କର ଯେହେତୁ ଲେଖା ହେଇଛି ଫର୍ ରେସିଡେନ୍ସ, ମାନେ ଆପଣଙ୍କର ମାନେ ଆଡ୍ରେସଟା ଜାଣିବା ଦରକାର। ତ ରେସିଡେଣ୍ଟ ସାର୍ଟିଫିକେଟ୍ ଯଦି ନ ହେଉଛି, ତାହେଲେ ଆପଣମାନେ ଆଧାର କାର୍ଡ଼ରେ ବି ଆପଣଙ୍କର ଆଡ୍ରେସ୍ ଲେଖାଯାଇଛି, ତ ଏଠି ଆଧାର କାର୍ଡ଼ ବି ଚଳିଯାଉଛି। ତାପରେ 3 ପାସପୋର୍ଟ ସାଇଜ୍ ଫଟୋ, ତ ପାସପୋର୍ଟ ସାଇଜ୍ ଫଟୋ ତିନିଟା ଦରକାର। ଫର୍ମ ଅଣ୍ଡର 2Aରେ ମେଡ଼ିକାଲ ସାର୍ଟିଫିକେଟ୍, ତ ଆପଣଙ୍କର ମେଡ଼ିକାଲ ସାର୍ଟିଫିକେଟ୍ ନିଶ୍ଚିନ୍ତ ହେବା ଦରକାର। ତ ଫର୍ମ ନମ୍ବର 1Aରେ ଆପଣ ମେଡ଼ିକାଲ ସାର୍ଟିଫିକେଟ୍ ଆପଣଙ୍କର କାଢ଼ିବେ। ଆଉ ଗୋଟେ କଥା ଆପଣମାନେ ମନେ ରଖନ୍ତୁ ଯେ ଲର୍ଣ୍ଣର ଲାଇସେନ୍ସରେ ଆପଣ ନ୍ୟାସନାଲ୍ ହାଇୱେରେ ଗାଡ଼ି ଚଲାଇ ପାରିବେ ନାହିଁ। ତ ଆପଣ ଲର୍ଣ୍ଣର ନ୍ୟାସନାଲ୍ ହାଇୱେ କ'ଣ, ଆପଣ କୌଣସି ବି ରୋଡ଼ରେ ନାଇଁ, ସରି, ଆପଣ ନ୍ୟାସନାଲ୍ ହାଇୱେରେ ଚଲାଇ ପାରିବେନି। ଏମିତି ଗାଁ ଗହଳି ରାସ୍ତାରେ ବି ଚଲେଇବେ। ଫାଙ୍କା ରାସ୍ତା ରହିଲା ଯେଉଁଟା ଆପଣଙ୍କର କ'ଣ ମାନେ PW ରାସ୍ତା ରୋଡ଼ ଯେଉଁଟା, ସେଥିରେ ଆପଣମାନେ ଗାଡ଼ି ଚଲା ଶିଖିପାରିବେ କିମ୍ବା ଆପଣ ଗାଡ଼ି ଚଲା ଶିଖିବା ପାଇଁ ପଡ଼ିଆରେ ଆପଣମାନେ ଗାଡ଼ି ଚଲା ଶିଖିବେ। କିନ୍ତୁ ନ୍ୟାସନାଲ୍ ହାଇୱେରେ ଆପଣ ଲର୍ଣ୍ଣର ଲାଇସେନ୍ସରେ ଗାଡ଼ି ଚଲା ଶିଖିପାରିବେ ନାହିଁ। ସୋ ନେକ୍ସଟ, ଲର୍ଣ୍ଣର ଲାଇସେନ୍ସର ଚିହ୍ନଟ। ଯେଉଁ ଗାଡ଼ି ଆପଣମାନେ ଦେଖୁଛନ୍ତି, ଗାଡ଼ି ଆପଣଙ୍କ ରୋଡ଼ରେ ଯାଉଛି, ତ ତା ଭିତରୁ କିଏ ଲର୍ଣ୍ଣର, କିଏ ଡ୍ରାଇଭିଂ ଲାଇସେନ୍ସ ଆପଣ କେମିତି ଜାଣିବେ? ତ ଲର୍ଣ୍ଣର ଲାଇସେନ୍ସ ଦ୍ୱାରା ତାକୁ ଚିହ୍ନିବା ପାଇଁ ହେଲେ ପ୍ରଶିକ୍ଷୁ ଦ୍ୱାରା ଚଲାଯାଉଥିବା ଗାଡ଼ିକୁ, ପ୍ରଶିକ୍ଷୁ କହିଲେ ଲର୍ଣ୍ଣର, ଯେଉଁଟାକୁ ଆପଣ ଲର୍ଣ୍ଣର କହୁଛନ୍ତି, ମାନେ ପ୍ରଶିକ୍ଷୁ ମାନେ ସିଏ ଏବେ ଗାଡ଼ି ଚଲା ଶିଖୁଛି। ତ ପ୍ରଶିକ୍ଷୁ ଦ୍ୱାରା ଚଲାଯାଉଥିବା ଗାଡ଼ିକୁ ଜାଣିବା ପାଇଁ ଗାଡ଼ିର ଆଗରେ ଓ ପଛରେ ମାଣ୍ଡାଟୋରି ସାଇନ୍ ଏଲ୍ ଦିଆଯାଇଥିବ। ତ ଆପଣମାନେ ଦେଖିଥିବେ, ଗୋଟେ ଗୋଟେ ଗାଡ଼ିରେ ଏମିତି ଏଲ୍ ସିମ୍ବଲଟି ଥିବ, ଏମିତି ଗୋଟେ ଏଲ୍ ସିମ୍ବଲ ଆଗରେ ଏବଂ ପଛରେ ଲଗାଯାଇଥିବ। ତ ଯେଉଁମାନେ ଜାଣିଛନ୍ତି ତ ଭଲ କଥା, ଯେଉଁମାନେ ଜାଣିନାହାନ୍ତି ସେମାନେ ମନେ ରଖନ୍ତୁ ଯେ ଏଲ୍ ସିମ୍ବଲ ଏଇଥିପାଇଁ ଦିଆଯାଇଥାଏ, ଏଇଟା ଲର୍ଣ୍ଣର, ମାନେ ସେ ଗାଡ଼ି, ସେ ଯେଉଁ ଚାଳକ ଯିଏ, ସେ ଲାଇସେନ୍ସ ପାଇନି, ସିଏ ଏବେ ଲର୍ଣ୍ଣରରେ ଗାଡ଼ି ଚଲା ଶିଖୁଛି। ତ ଗାଡ଼ି ଚଲା ଶିଖିବା ପାଇଁ ବି ତା ପାଖରେ ଜଣେ ଶିକ୍ଷକ ଥିବା ଦରକାର, ଯାହା ପାଖରେ କି ଶିଖିବା ପାଇଁ ଲାଇସେନ୍ସ ଥିବା ଦରକାର। ତ ନେକ୍ସଟ, ତ ସେଇ ଯେଉଁ ଏଲ୍ଟି ଆପଣ ଜାଣୁଛନ୍ତି, ଯେଉଁ ଏଲ୍ ବୋର୍ଡ଼ଟି ଆପଣଙ୍କର ଦିଆଯିବ, ଯେଉଁ ଏଲ୍ ବୋର୍ଡ଼ଟି ଆପଣଙ୍କର ଲଗାଯିବ, ତ ତା'ର ସାଇଜ୍ ବିଷୟରେ ଜାଣିବା। ତ ସାଇଜ୍ ତା'ର ହେଉଛି 18 ସେଣ୍ଟିମିଟର ଲମ୍ବା ଏବଂ 18 ସେଣ୍ଟିମିଟର ଚଉଡ଼ା। ମାନେ ଏଇଟା ହେଉଛି 18 ସେଣ୍ଟିମିଟର ଆଉ ଚଉଡ଼ାଟା ବି ହେଉଛି ତା'ର 18 ସେଣ୍ଟିମିଟର। ବୋର୍ଡ଼ରେ ବ୍ୟାକଗ୍ରାଉଣ୍ଡ କଲର୍ ହ୍ୱାଇଟ୍, ମାନେ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ କଲର୍, ତା'ର ଯେଉଁ ବ୍ୟାକଗ୍ରାଉଣ୍ଡଟା ଥିବ ସେଇଟା ହ୍ୱାଇଟ୍ ଥିବା ଦରକାର। ଆଉ ଏଲ୍ର ରଙ୍ଗ ଲାଲ ହେଇଥିବା ଦରକାର। ଯେଉଁ ଏଲ୍ଟି ରହିଲା ସେଇଟା ଲାଲ ରଙ୍ଗର ହେଇଥିବା ଦରକାର। ଏଲ୍ର ଚଉଡ଼ା 10 ସେଣ୍ଟିମିଟର, ଏଇଟା ଚଉଡ଼ା ରହିଲା ତାର 10 ସେଣ୍ଟିମିଟର ଆଉ ଲମ୍ବା 9 ସେଣ୍ଟିମିଟର, ଏଇଟା ଲମ୍ବା। ଏହାର ମୋଟେଇ 2 ସେଣ୍ଟିମିଟର। ଏଇ ଯେଉଁ ରହିଲା ମୋଟେଇଟା, ଏଇଟା ଆପଣଙ୍କର 2 ସେଣ୍ଟିମିଟର ରହିବା ଦରକାର। ତ ନେକ୍ସଟ, ଏବେ ଆପଣମାନେ ଦେଖନ୍ତୁ, ତ ଏଇଭଳିଆ ଗୋଟେ ଏଲ୍ ସିମ୍ବଲ ଆପଣମାନଙ୍କର ଲଗେଇବାକୁ ପଡ଼ିବ। କେଉଁଥିରେ? ଆପଣ ଯେଉଁ LMV, ଯିଏ ଆପଣଙ୍କର ଲର୍ଣ୍ଣର ଅଛି, ଲର୍ଣ୍ଣର ଗାଡ଼ିରେ ଆପଣଙ୍କର ଗୋଟେ ଏମିତିଆ ଏଲ୍ ସିମ୍ବଲ ଲାଗିବ। ତ ତାର ବି ଗୋଟେ କ୍ରାଇଟେରିଆ ରହୁଛି, ଯାହାର ଲମ୍ବା, ଏଇଟା ଦେଖନ୍ତୁ, ଏଇଟା ହେଉଛି ଲମ୍ବା, ସେଇଟା ହେଉଛି 10 ସେଣ୍ଟିମିଟର, ଏଇଟା ହେଉଛି ଚଉଡ଼ା, ଏଇଟା ହେଉଛି 9 ସେଣ୍ଟିମିଟର। ଆଉ ତାର ଯେଉଁ ମୋଟାଇ, ଏଇଟା ଯେଉଁ ହେଉଛି ତାର ମୋଟା ହେଉଛି 2 ସେଣ୍ଟିମିଟର ମୋଟା। ଆଉ ୟାର ଯେଉଁ ବୋର୍ଡ଼ ସାଇଜ୍ ରହିବ, white board size, white board side ରହିବ, ତ ସେଇଟା ଆପଣମାନଙ୍କର 18 ସେଣ୍ଟିମିଟରର ରହିବା ଦରକାର। ଏଇ ଯେଉଁ ରହୁଛି 18 ସେଣ୍ଟିମିଟର, 18ରେ 18 ଗୋଟେ ସେଣ୍ଟିମିଟର ବୋର୍ଡ଼ରେ ଆପଣଙ୍କର ଏଲ୍ ଲେଖା ହେଇଥିବ, ଯେଉଁଟାକି ହ୍ୱାଇଟ୍ ବୋର୍ଡ଼। ତ ହ୍ୱାଇଟ୍ ବୋର୍ଡ଼ ନର୍ମାଲି ତ ଆପଣଙ୍କର ଡ୍ୟାସବୋର୍ଡ଼ଟା ଯେଉଁ କାଚ ରହିଲା, ସେଇଟା ହ୍ୱାଇଟ୍ ରହୁଛି, ତ ଆଗ ପଛରେ ଆପଣଙ୍କର ଏଲ୍ ସିମ୍ବଲଟା ଆପଣମାନେ ଲଗେଇ ପାରିବେ। ତ ନେକ୍ସଟ ଦେଖିବା। ନେକ୍ସଟ ହେଉଛି ଆକ୍ଟ 177, ମାନେ ଆକ୍ଟ 177। ତ ଏଇଟା ବହୁତ ମାନେ ଇମ୍ପୋର୍ଟାଣ୍ଟ ନିୟମ। ଆପଣମାନେ ସମସ୍ତେ ଏଥିରେ ପ୍ରାୟତଃ କେହି ମାନେ ଆଫେକ୍ଟେଡ଼ ହେଇଥିବେ, କିନ୍ତୁ ଏ ସେକ୍ସନ୍ ବିଷୟରେ ଜାଣିନଥିବେ। ତ ଆଜି ଜାଣିନିଅନ୍ତୁ, କୌଣସି ବି ବ୍ୟକ୍ତି ଅପରାଧ କରିଥାଏ, ତାକୁ ଯଦି ସେ ଧାରା ଅନୁଯାୟୀ ଦଣ୍ଡ ନ ଦିଆଯାଇ, ଆକ୍ୟୁଜଡ଼କୁ ଧାରା 177 ଦ୍ୱାରା ପ୍ରଥମ ଭୁଲ ପାଇଁ 500 ଟଙ୍କା ଏବଂ ଦ୍ୱିତୀୟ ଭୁଲ ପାଇଁ 1000 ଟଙ୍କା ଜରିମାନା କରାଯାଏ। ତ ଏଇଟା ଆପଣମାନେ ବହୁତ ଇମ୍ପୋର୍ଟାଣ୍ଟ, ନିଶ୍ଚିତ ଭାବରେ ମନେ ରଖନ୍ତୁ ଯେ କୌଣସି ବି ବ୍ୟକ୍ତି ଯଦି ଗୋଟେ କିଛି ଭୁଲ କରୁଛି, ତାହେଲେ ସେଠି ଆପଣମାନେ ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ଲାଇସେନ୍ସ ନାହିଁ, ତ ବିନା ଲାଇସେନ୍ସରେ ଆପଣ ଗାଡ଼ି ଚଲାଉଛନ୍ତି, 5000 ଟଙ୍କା ଫାଇନ୍। କି ଆପଣ ମଦ ପିଇ ଗାଡ଼ି ଚଲାଉଛନ୍ତି, 10,000 ଟଙ୍କା ଫାଇନ୍। ବିନା ହେଲମେଟ୍ରେ ଗାଡ଼ି ଚଲାଉଛନ୍ତି, 2000 ଟଙ୍କା ଫାଇନ୍। ତ ସେଇ ଯେଉଁ ଫାଇନ୍ ଗୁଡ଼ା ନ ଦେବା ପାଇଁ ଆପଣମାନେ ଯଦି ଦେଖୁଛନ୍ତି, ଯେଉଁ 500 ଟଙ୍କା ନେଇକି ଆପଣମାନଙ୍କୁ ଛାଡ଼ି ଦିଆଯାଉଛି ଯେ 500 ଟଙ୍କାଟା, ମାନେ ଆପଣମାନେ ଯଦି ବି ଧରା ପଡ଼ିଥିବେ ଟ୍ରାଫିକ୍ ପୋଲିସରେ, ଆପଣମାନେ ଲକ୍ଷ୍ୟ କରିଥିବେ ଯେ ସେ କହିଦେବେ ଯେ 500 ଟଙ୍କାକୁ ଫାଇନ୍ 500 ଟଙ୍କା କରିଦିଅ। ସେ 500 ଟଙ୍କା ଯେଉଁ ଫାଇନ୍ କରାଯାଉଛି, ସେଇଟା କେଉଁ ସେକ୍ସନ୍ ଅଣ୍ଡରରେ ନା 177।
ସେକ୍ସନ୍ 177 ଅଣ୍ଡରରେ ଆପଣଙ୍କୁ ଫାଷ୍ଟ ଥର ପାଇଁ 500 ଟଙ୍କା ଏବଂ ସେକେଣ୍ଡ ଟାଇମ୍ ଧରା ପଡ଼ିଲେ ଆପଣମାନଙ୍କୁ 1000 ଟଙ୍କାର ଫାଇନ୍ କରାଯାଏ। ତାପରେ ରହିଲା, ନେକ୍ସଟ ରହିଲା ଆକ୍ଟ 116, ଟ୍ରାଫିକ୍ ସିଗ୍ନାଲ। ତ ଟ୍ରାଫିକ୍ ସିଗ୍ନାଲ ବିଷୟରେ ଆପଣଙ୍କର 116 ଆକ୍ଟ। ତ କେନ୍ଦ୍ର ଓ ରାଜ୍ୟ ସରକାରମାନଙ୍କ ଦାୟିତ୍ୱ ହେଲା ସେମାନେ ରାସ୍ତାରେ ଟ୍ରାଫିକ୍ ସିଗ୍ନାଲ ଲଗାଇବେ। ତ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର, ତାଙ୍କର ଦାୟିତ୍ୱ ହେଲା ସେ ଟ୍ରାଫିକ୍ ସିଗ୍ନାଲଟାକୁ ରୋଡ଼ ଉପରେ ସେ ତାଙ୍କର ଲଗାଇବେ। ନେକ୍ସଟ ରହିଲା ନ୍ୟାସନାଲ୍ ହାଇୱେ, ମାନେ NH। ସେଠି କିଏ ଲଗାଇବ ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ, ମାନେ ଆପଣଙ୍କର ନ୍ୟାସନାଲ୍ ହାଇୱେରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କୌଣସି ଅଧିକାର ନାହିଁ। ନ୍ୟାସନାଲ୍ ହାଇୱେରେ କେବଳ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତା'ର ବୋର୍ଡ଼, ସାଇନ୍ ବୋର୍ଡ଼ ସେ ତା'ର ଲଗାଇବ। ଯେଉଁଟା ଷ୍ଟେଟ୍ ହାଇୱେ ରହିଲା, ସେଠି ଆପଣଙ୍କର ରାଜ୍ୟ ସରକାର ଆପଣଙ୍କର ଲଗାଇ ପାରିବ କ'ଣ ନା ସାଇନ୍ ବୋର୍ଡ଼ ଆପଣଙ୍କର ଲଗାଇ ପାରିବ। ତାପରେ ଟ୍ରାଫିକ୍ ସିଗ୍ନାଲ ରହିଲା। ଟ୍ରାଫିକ୍ ସିଗ୍ନାଲ ଆପଣମାନଙ୍କର ଚାରି ପ୍ରକାରର। ତ ଯଦି ଆପଣଙ୍କର ପଚାରେ traffic signal, how many type of traffic signal ନା ଫୋର୍ ଟାଇପ୍। ତ ନେକ୍ସଟ, ତ ଡ୍ରାଇଭର ହାତ ଦ୍ୱାରା ଦିଆଯାଉଥିବା ସିଗ୍ନାଲ ବା ଗାଡ଼ି ଦ୍ୱାରା ଦିଆଯାଉଥିବା ସିଗ୍ନାଲ। ତ ଡ୍ରାଇଭର ଯେଉଁଟା ହାତ ଏମିତି କରିକି ଦିଏ ସିଗ୍ନାଲ କିମ୍ବା ଗାଡ଼ିରେ ଧପ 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 ସିଗ୍ନାଲ ହେଉଥିବ, ତ ସେଇଟା ହେଉଛି ଫାଷ୍ଟ। ସେକେଣ୍ଡ ହେଉଛି ଟ୍ରାଫିକ୍ ପୋଲିସ ହାତ ଦ୍ୱାରା ଦିଆଯାଉଥିବା ସିଗ୍ନାଲ। ତ ଟ୍ରାଫିକ୍ ପୋଲିସ ଯେଉଁଟା ତା ହାତରେ ଦେବ ସିଗ୍ନାଲ, ସେଇଟା ହେଉଛି ସେକେଣ୍ଡ। ଥାର୍ଡ଼ ୱାନ୍ ହେଉଛି କ'ଣ ନା ଟ୍ରାଫିକ୍ ଲାଇଟ୍ ଦ୍ୱାରା ଦିଆଯାଉଥିବା ସିଗ୍ନାଲ। ତ ଟ୍ରାଫିକ୍ ଲାଇଟ୍ ଯେଉଁ ଧପ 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 ଆପଣଙ୍କର ହେଉଥିବ, ସେଇଟା ହେଉଛି ଥାର୍ଡ଼। ଆଉ ଫୋର୍ରେ କ'ଣ ନା ରୋଡ଼ ସିଗ୍ନାଲ। ରୋଡ଼ରେ ଆପଣ ଗଲାବେଳେ ଦେଖିଥିବେ, ଆଗରେ ସ୍କୁଲ ଅଛି, ଏମିତି ଠିକିରି ଭଳିଆ ହେଇଥିବ, ତ ପିଲାଟି ଏମିତି ଦୌଡ଼ିକି ବ୍ୟାଗ୍ ଧରିକି ଯାଉଥିବ, ତ ସେଇଟା ହେଉଛି ରୋଡ଼ ସିଗ୍ନାଲ। ତ ଆଜି ପାଇଁ କ୍ଲାସ୍ ଏତିକି ଥିଲା। ତ ଯେଉଁ ଭାଇମାନେ, ଭାଇ ଦେଖନ୍ତୁ, ଏଇ ଯେଉଁ କ୍ଲାସ୍ଟି ଆପଣମାନଙ୍କର ହେଲା, ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଯାହା ବି କିଛି ପଢ଼ାଯାଇଛି, ଆକୁ ସବୁ ନୋଟ୍ କରିକି ରଖନ୍ତୁ। Sure shot exam related question, ତ ଏକ୍ଜାମ୍ରେ ନିଶ୍ଚିତ ଭାବରେ ଆସିବ। ଯେଉଁମାନେ ବି ନୋଟ୍ କରିନାହାନ୍ତି, ଯାଇକି ଜଲ୍ଦି ଜଲ୍ଦି ଯାଇକି ନୋଟ୍ କରିଦିଅନ୍ତୁ। ଆଉ ଭାଇ, ଏଇ ଯେଉଁ PDF ବନେଇବା ପାଇଁ ଭାଇ ବହୁତ କଷ୍ଟ କରାଯାଉଛି। ତ ଏଇ ଯେଉଁ କଷ୍ଟର ମୂଲ୍ୟ ଭାଇ, ତ ଆପଣମାନଙ୍କୁ ପଇସା ମଗାଯାଉନି। ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁ ଭାଇମାନେ, ଆପଣଙ୍କର ଭାଇମାନେ ଯିଏ ବି PMT ପାଇଁ ପ୍ରିପାରେସନ୍ ହେଉଛନ୍ତି, ତାଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବରେ ମାନେ ସେୟାର କରନ୍ତୁ। ତ ଆଉ କିଛି ବେଶୀ କିଛି କହିବିନି, ରହୁଛି। ହରି ଓମ୍।